କଳାକାର ହୃଦୟଟା ହେଉଛି କେବଳ ଆକ୍ଟିଂ। ଯିଏ ସତରେ କଳାକାର, ହୃଦୟରୁ ଯିଏ କଳାକାର ହେବାକୁ ଚାହୁଁଥିବ, ସେ ଅଭିନୟ ପ୍ରତି ଗୁରୁତ୍ୱ ଦେବ, ଆଉ କିଛି ପାଇଁ ନୁହଁ। ତ ମୁଁ ଯେବେ ଆସିଥିଲି, ସେଇଟା 10-12 ବର୍ଷ, 15 ବର୍ଷ ତଳର କଥା। ସେତେବେଳେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଆଜିକା ଡେଟ୍ରେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ନା, ସେଇଟା ଷ୍ଟାର୍ ହେବାକୁ ଚାହୁଁଛନ୍ତି, ସେଇଟା ଆପଣ କହୁଛନ୍ତି। କେତେ ଜଣ ହେବାକୁ ଚାହୁଁଛନ୍ତି ତାଙ୍କୁ ପଚାରିବା କଥା। Because ଆମ ଜେନେରେସନ୍ ହଉ ବା ଏବିକା ଜେନେରେସନ୍, ଜେନେରେସନ୍ ତ ଇକ୍ୱାଲ୍, ଗୋଟେ 10-12 ବର୍ଷର ଗ୍ୟାପ୍ ଗୋଟେ ଜେନେରେସନ୍ର ଗ୍ୟାପ୍ ନୁହଁ। ବଟ୍ ଯେତିକି ଆର୍ଟିଷ୍ଟ ଆସୁଛନ୍ତି, ସେମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଟା ହେଉଛି ଫରକର କଥା। ଷ୍ଟାର୍ ହେବା ନ ହେବା ସେଇଟା ପ୍ରତ୍ୟେକଟି କଳାକାର ଆକ୍ଟିଂ କରିବାକୁ ଆସେ, ଷ୍ଟାର୍ ହେବା ଚକ୍କରରେ ଆସନ୍ତି ନାହିଁ ସାଧାରଣତଃ। କଳାକାର ହୃଦୟଟା ହେଉଛି କେବଳ ଆକ୍ଟିଂ। ଯିଏ ସତରେ କଳାକାର, ହୃଦୟରୁ ଯିଏ କଳାକାର ହେବାକୁ ଚାହୁଁଥିବ, ସେ ଅଭିନୟ ପ୍ରତି ଗୁରୁତ୍ୱ ଦେବ, ଆଉ କିଛି ପାଇଁ ନୁହଁ। ଷ୍ଟାର୍ କିଛି ଲୋକ ବନିଯାଆନ୍ତି, ତାଙ୍କ ଆକ୍ଟିଂ କ୍ୱାଲିଟିରେ ହେଉ, ତାଙ୍କ ଲୁକିଂ କ୍ୱାଲିଟିରେ ହେଉ, ଯାହା ଯାହା ଭଗବାନ ତାଙ୍କୁ ସେ କ୍ୱାଲିଟି ଦେଇଛନ୍ତି କି ସେମାନେ ଷ୍ଟାର୍ ବନନ୍ତି। ଆଉ ସେଇଟା ଭଗବାନଙ୍କ ଦାନ, ତାଙ୍କର ଗୁଡ଼୍ ଲକ୍। ଆଉ ବନି ଯାଉଛନ୍ତି, ବନିବାକୁ ଚାହୁଁଛନ୍ତି, ସେଇଟା କମ୍ ଲୋକ। ଆପଣଙ୍କର କ୍ୱେଶ୍ଚନ୍ ଆକ୍ଚୁଆଲି ଟିକେ ଅଡ଼ୁଆ, କାହିଁକିନା ମୁଁ ତ କେବେ ଷ୍ଟାର୍ ବନିବାକୁ ଚାହିଁନଥିଲି। ତ ଷ୍ଟାର୍ ବନିବାକୁ ଚାହୁଁ ତାଙ୍କୁ ମୁଁ ଏତିକି ଖାଲି କହିବି କି ଯଦି ଆପଣ କହୁଛନ୍ତି କି ଷ୍ଟାର୍ ବନିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଯଦି ସେତିକି ଥିବ, ତାଙ୍କ ପାଖରେ ସେ କ୍ୱାଲିଟି ଥିବ, ସେମାନେ ଦିନେ ନା ଦିନେ ଷ୍ଟାର୍ ନିହାତି ବନିବେ। ଆଉ ସେଇଟା ତ ଆମ ଉପରେ ଡିପେଣ୍ଡ କରେ ନା, ଆମେ କାହାକୁ ବିଲିଭ୍ କରିବା, କାହାକୁ ବିଲିଭ୍ କରିବାନି। ତ ସେମାନେ ଯଦି ତାକୁ ଦେଖିକି ଆସୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆଗ ଗାର୍ଡ଼ିଆନ୍ ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ କି ସେମାନେ ଟିକେ କେୟାରଫୁଲ୍ ହୁଅନ୍ତୁ, କାହିଁକିନା ପିଲାମାନେ, ଛୋଟ ପିଲାମାନେ ବି ଆଜିକା ଡେଟ୍ରେ 16-17 ବର୍ଷର ଲୋକ ଆଜିକା ଗୋଟେ ଗୋଟେ ସିରିଏଲ୍ର ଲିଡ୍ ହିରୋଇନ୍। ସୋ that ସେମାନେ ଯେଉଁ ଟାଇମ୍ରେ, ଯେଉଁ ଏଜ୍ରେ ଆସୁଛନ୍ତି, ମୁଁ ତାଙ୍କୁ କହିବି କି ସେମାନେ କେୟାରଫୁଲ୍ ରୁହନ୍ତୁ ତା ପାଇଁ। କିନ୍ତୁ ସେସବୁ ସବୁ ଜିନିଷକୁ ବିଲିଭ୍ ନ କରିକି ଆଗ ତା ବିଷୟରେ ଟିକେ ଖୋଲତାଲ କରନ୍ତୁ, ତା ବିଷୟରେ ଜାଣନ୍ତୁ, ତାପରେ ଆସନ୍ତୁ। ଆଉ ଦୁନିଆ ଏତେ ବହୁତ ଛୋଟ, ଦୁନିଆ ଏତେ ଇଜି ବି ନୁହଁ। ଆଉ ଆଜିକା ଡେଟ୍ରେ କେହି ବି ଅନଏଜୁକେଟେଡ଼୍ ନାହାନ୍ତି, ଆଉ ସମସ୍ତେ ଏଜୁକେଟେଡ଼୍, ସମସ୍ତେ ଜାଣିସାରିଲେଣି ବାଟ କେଉଁଠି, ଚାଲିବାର ରାସ୍ତା ଆମକୁ ଜଣାଅଛି। ଆମେ ଯଦି ରାସ୍ତା ତଳକୁ ଖସିଯିବା, ସେଇଟା ଆମ ଭୁଲ ହେବ, ଆମକୁ ଦେଖିକି ଚାଲିବାକୁ ପଡ଼ିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।